ଗତ କିଛି ମାସ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି ସମଗ୍ର ମାନବ ଜାତି ପାଇଁ ଭବିଷ୍ୟତରେ ଭୟଙ୍କର ହୋଇପାରେ, ସେ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରୁଛନ୍ତି। ଆଉ ଆଲୋଚନା ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡ୍ ଫାଦର କୁହାଯାଉଥିବା 75 ବର୍ଷୀୟ ଜିଓଫ୍ରେ ହିଣ୍ଟନ ଗୁଗୁଲରୁ ଇସ୍ତଫା ଦେଇଛନ୍ତି। ଅନେକ ବୈଜ୍ଞାନିକ ବା ଅନେକ ବିଶେଷଜ୍ଞ ଯେଉଁମାନେ ଟେକ୍ନୋଲୋଜି କ୍ଷେତ୍ରରେ କାମ କରନ୍ତି, ସେମାନେ ଗୋଟିଏ କମ୍ପାନୀରୁ ଆଉ ଗୋଟିଏ କମ୍ପାନୀକୁ ଯାଆନ୍ତି, ଇସ୍ତଫା ଦିଅନ୍ତି, ନୂଆ ଚାକିରି କରନ୍ତି। କିନ୍ତୁ ଏ କଥାଟି ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ଦର୍ଶକ ବନ୍ଧୁ? ଏ କଥା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲୁଚି ରହିଛି, ଯାହା ସହିତ ଆପଣ, ମୁଁ, ଆମ ସମସ୍ତଙ୍କର ଭାଗ୍ୟ ଯୋଡ଼ା ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସକୁ ସାକ୍ଷାତକାର ଦେଇ ହିଣ୍ଟନ କହିଛନ୍ତି, ସେ କରିଥିବା କାର୍ଯ୍ୟ ପାଇଁ ସେ ଏବେ ଅନୁତାପ କରୁଛନ୍ତି। କ'ଣ କରିଥିଲେ ହିଣ୍ଟନ, ଯେଉଁଥିପାଇଁ ସେ ଅନୁତାପ କରୁଛନ୍ତି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ବ୍ୟାଡ୍ ଆକ୍ଟର ତାଙ୍କ ଭାଷାରେ, ଯିଏକି ଖରାପ କାର୍ଯ୍ୟ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବଟ୍ କେତେ ବିପଜ୍ଜନକ ହୋଇପାରେ, ବିବିସିକୁ ସାକ୍ଷାତକାର ଦେଇ ସେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୁଏତ ଆମଠାରୁ ବେଶୀ ବୁଦ୍ଧିଆ ହୋଇପାରିନି, କିନ୍ତୁ ଖୁବ୍ ଶୀଘ୍ର ଏହା ଆମଠାରୁ ଆହୁରି ଅଧିକ ବୁଦ୍ଧିମାନ ହେଇଯିବ। ମଣିଷଠାରୁ ଯନ୍ତ୍ର ଯେତେବେଳେ ଅଧିକ ବୁଦ୍ଧିମାନ ହେଇଯିବ, ସେତେବେଳେ କ'ଣ ହେବ ଦର୍ଶକ ବନ୍ଧୁ? ସମଗ୍ର ମଣିଷ ଜାତି ପାଇଁ ବିପଦର କାରଣ ହେଇପାରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଜଣେ ମଣିଷର ମସ୍ତିଷ୍କ ଯେମିତି ନିଜ ଅଭିଜ୍ଞତାରୁ ଶିକ୍ଷା କରିଥାଏ ଆଉ ପରବର୍ତ୍ତୀ ସମୟରେ ସେହି ଅଭିଜ୍ଞତାକୁ କାମରେ ଲଗେଇଥାଏ, ଠିକ୍ ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ସପିରିଏନ୍ସ ବା ଅଭିଜ୍ଞତାରୁ ଏହା ନୂଆ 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 ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରସ୍ତୁତ ଏଇଭଳି ପ୍ରୋଗ୍ରାମିଂ କରିପାରେ, ଯାହା ମଣିଷକୁ ବିପଦରେ ପକାଇ ଦେଇପାରେ। ପରବର୍ତ୍ତୀ ସମୟରେ ସେହି ଅଭିଜ୍ଞତାକୁ ଏହା କାମରେ ଲଗେଇଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ରୋକ ଲଗାଇବା ପାଇଁ ଗତ କିଛି ଦିନ ହେଲା ଦାବି ହେଉଛି। ମଣିଷ ସମାଜ ପାଇଁ ବିପଦ ବୋଲି ଏହାକୁ ଦାବି କରି ଆସୁଛନ୍ତି ବିଶ୍ୱର ବହୁ ବୈଜ୍ଞାନିକ। ଇସ୍ରାଏଲର ପ୍ରସିଦ୍ଧ ଐତିହାସିକ, ମାନବ ସଭ୍ୟତା ଉପରେ ଗବେଷଣା କରିଥିବା ଗବେଷକ ୟୁଭାଲ ନୋହା ହରାରି ମଧ୍ୟ ପୂର୍ବରୁ ସମାନ ଆଶଙ୍କା କରିଥିଲେ। ହରାରୀଙ୍କ କହିବା ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିକାଶ ଦ୍ୱାରା ଦିନ ଆସିବ ମଣିଷ ଯନ୍ତ୍ରର ଅଧୀନକୁ ଚାଲିଯିବ। ଆଜି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ବିକଶିତ କରୁଛି, ତା ଭବିଷ୍ୟତରେ ନିଜେ ନିଷ୍ପତ୍ତି ନେବ, ଯାହାକି ସମଗ୍ର ବିଶ୍ୱ ପାଇଁ ବଡ଼ ବିପଦର କାରଣ ହୋଇପାରେ। ହଜାର ହଜାର ବର୍ଷ ଧରି ଇଣ୍ଟେଲିଜେନ୍ସ ଆଉ କନସିୟସନେସ୍ ବା ବୁଦ୍ଧି ଆଉ ବିବେକ ଏକାଠି ହୋଇ ଚାଲି ଆସୁଛନ୍ତି। ବିବେକ ହିଁ ଜଣକୁ ଅନୁଭବ କରିବାର ଶକ୍ତି ଦେଇଥାଏ, ଭଲ ମନ୍ଦ ବିଚାର କରିବାର ଶକ୍ତି ଦେଇଥାଏ, ଦୁଃଖ ସୁଖ, ଭଲ ପାଇବା ଆଉ ଘୃଣାର ଅନୁଭବ କରାଇଥାଏ, ବୁଦ୍ଧିମତ୍ତା ସମସ୍ୟାର ସମାଧାନ କରିଥାଏ। କିନ୍ତୁ କମ୍ପ୍ୟୁଟର ଇଣ୍ଟେଲିଜେନ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କନସିୟସନେସ୍ ବା ବିବେକ ନଥାଏ। ଯନ୍ତ୍ରର କେବେ ବିବେକ ନଥାଏ ଦର୍ଶକ ବନ୍ଧୁ। ଏଆଇ କେବଳ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତାରେ ରହିଥାଏ। ସେଇ ବୁଦ୍ଧିମତ୍ତାକୁ ବ୍ୟବହାର କରି ଦିଆଯାଉଥିବା କାମ କରିଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ଭଳି ନିଜେ ନିଜେ ନିଷ୍ପତ୍ତି ନେଉଥିବାରୁ ଭବିଷ୍ୟତରେ ବଡ଼ ବିପଦର ଆଶଙ୍କା ରହିଛି। କାରଣ ପୂର୍ବରୁ ମଣିଷ ଯେତେ ସବୁ ଜିନିଷ ତିଆରି କରିଛି, ସେସବୁ ମଣିଷ ନିର୍ଦ୍ଦେଶରେ କାମ କରିଥାନ୍ତି। କୌଣସି ଜିନିଷ ନିଜେ ନିଷ୍ପତ୍ତି ନେବା ପାଇଁ ସକ୍ଷମ ନଥାନ୍ତି। ଛୁରୀଠାରୁ ଆରମ୍ଭ କରି ପରମାଣୁ ବୋମା ପର୍ଯ୍ୟନ୍ତ ମଣିଷ ଯାହା ବି ତିଆରି କରିଛି, ସେଗୁଡ଼ିକ କେହି ନିଜ ଇଚ୍ଛାରେ କାମ କରିପାରନ୍ତି ନାହିଁ। ମଣିଷର ଇଚ୍ଛା ଅନୁସାରେ ଆଟମ୍ ବମ୍ର ବ୍ୟବହାର ହୁଏ, ମଣିଷର ଇଚ୍ଛା ଅନୁସାରେ ବନ୍ଧୁକ ବା ଛୁରୀର ବ୍ୟବହାର କରାଯାଇଥାଏ। ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ଦ୍ୱାରା ତିଆରି ହୋଇଥିବା ଏମିତି ଏକ ବ୍ୟବସ୍ଥା, ଯିଏ ନିଜେ ନିଷ୍ପତ୍ତି ନେଇପାରେ, ନିଜ ଇଚ୍ଛାରେ ଏହା ଯାହା ଚାହିଁବ ତାହା କରିପାରିବ। ମଣିଷର ନିର୍ଦ୍ଦେଶକୁ ହୁଏତ ଏହା ମାନି ନପାରେ। ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରମାଣୁ ବୋମାଠାରୁ ଆହୁରି ଅଧିକ ବିପଜ୍ଜନକ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ଦିନର ପୃଥିବୀ କ'ଣ ହେବ ତାର ଆକଳନ କରିବା କଷ୍ଟକର ହୋଇପଡ଼ିଛି। ମୋ ସହିତ ସ୍ୱିଡେନରୁ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଚିନ୍ମୟ ଜେନା।
ସରି, ଚିନ୍ମୟ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ବିପଦ ଆମେ ଆଗକୁ ଲକ୍ଷ୍ୟ କରୁଛେ?
ନମସ୍କାର। ବିପଦ ମୁଁ ଆପଣ ଜଷ୍ଟ ହେଲେ ଶୁଣୁଥିଲି, ଆପଣ ଯୋଉ କହିଲେ ଗୋଟେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଯୋଉ ମଣିଷ ଆମେ ଯାହା ଆଜି ଯାଏଁ ଟେକ୍ନୋଲୋଜି କରିଛୁ, ଆମେ ରିମୋଟ ଚିପିଲେ ହିଁ କାମଟା ହୁଏ, ତାଙ୍କ ନିଜ ନିଷ୍ପତ୍ତି ସେମାନେ ନିଅନ୍ତିନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣଟା ଦେବାକୁ ଚାହିଁବି। ଆପଣ ଭାବନ୍ତୁ, ଆମେ ଯୋଉ ଏସିଟା ଆମେ ଧରି ନିଅନ୍ତୁ ଆମେ ଅନ୍ କରୁଛୁ, ତ ଆମେ ଏସିରେ ରିମୋଟଟା ଚିପି ଦଉଛୁ, ଆମେ ଗୋଟେ ଟେମ୍ପରେଚରଟା ସେଟ୍ କରିଦଉଛୁ। ତ ଆମେ କହୁଛୁ 20 ଡିଗ୍ରୀ କରିଦିଅ। ତ ଏସିଟା 20 ଡିଗ୍ରୀ ହେଲା କି ନହେଲା, ସେଟା ସେ ତା ନିଜେ ନିଜେ କରୁଛି। ତ କିଛି ମାତ୍ରାରେ ଅଟୋମେଟିକ ଜିନିଷ ଗୁଡାକ ଆମ ଜୀବନରେ ଆଜି ଅଲରେଡି ହେଇକି ଅଛି। ଏଇଟା ସତ କଥା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଟିକେ ଆହୁରି ବେଶୀ ଧରଣର ଗୋଟେ ଜିନିଷଟେ ଏଇଟା। କିନ୍ତୁ ବହୁତ ବେଶୀ ଏକଦମ ଭୟ କରିବାର ଏଇଲେ ମୋ ହିସାବରେ ସେମିତି ସମୟ ଆସିନାହିଁ।
କିନ୍ତୁ
କିନ୍ତୁ ମୁଁ ନିଜେ କାମ କରେ ସେଇଥିରେ। ତ ମୋର କାମ ହେଲା ମୁଁ ରୋବୋଟ ମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାଙ୍ଗରେ ମୁଁ ଶିଖାଏ। ତ କୃତ୍ରିମ ମାନବ କାଇଣ୍ଡ ଅଫ ମୁଁ କରୁଛି ଜିନିଷଟା ତ।
ହଁ, ଆପଣ କୃତ୍ରିମ ମାନବ ତିଆରି କରୁଛନ୍ତି ସେ।
ସେଇଭଳିଆ କାମ ମୋର କାମ ଚାଲିଛି।
ଏ କୃତ୍ରିମ ମଣିଷ ମାନେ ସବୁ କଣ କରିପାରୁଛନ୍ତି, ଚିନ୍ମୟ ବାବୁ?
ସେଇଆ ମୁଁ କହିବାକୁ ଚାହୁଁଛି ଯେ ଏବେ ଆପଣ ଧରିନିଅନ୍ତୁ ଆପଣ ହେଲେ ସେ ପେପରଟାକୁ ଉଠେଇଲେ ଆଉ ହେଲେ ଆପଣ ପଢୁଛନ୍ତି। ଏଇ ସାମାନ୍ୟ କାମଟାକୁ କରିବା ଲାଗି ଆମକୁ ବର୍ଷ ବର୍ଷ କାମ କରିବାକୁ ପଡୁଛି, ଜଷ୍ଟ ସେ ଖାଲି ସେତିକି ଶିଖିପାରୁ ବୋଲି। ତ ଆମେ ଏତେବେଳେ ଯାଏଁ ସେଇ ଲେଭେଲକୁ ପହଞ୍ଚିନୁ ଯେ ଆମେ ସେ କିଛି ଗୋଟେ କରିଦବ ଯୋଉଟା ଆମେ କଣ୍ଟ୍ରୋଲ କରିପାରିବୁନି। ତଥାପି ଆମେ କଣ୍ଟ୍ରୋଲ କରୁଛୁ ବହୁତ ମାତ୍ରାରେ। କିନ୍ତୁ ଜଫରି ଯୋଉ ଜିନିଷଟା କହିଲେ ଯେ ସିଏ ଉଦାହରଣ ଦଉଥିଲେ ଏଇ ଯୋଉ ଚାଟ୍ ବଟ୍ ର, ଚାଟ୍ ଜିପିଟି ହେଇଗଲା କି ଏଇ ଯୋଉ ଜିପିଟି।
ନାଇଁ, ପୃଥିବୀର ଏଡ ବଡ ଟେକ୍ନୋକ୍ରାଟ, ଏତେ ବଡ ବିଶେଷଜ୍ଞ, ସେ କାହିଁକି ଗୁଗୁଲରୁ ଇସ୍ତଫା ଦେଲେ ଆଉ କହୁଛନ୍ତି ଯେ ଗୋଟେ ବଡ ବିପଦ ମାଡ଼ି ଆସୁଛି ବୋଲି?
ସିଏ ଡରୁଛନ୍ତି କାରଣ ଏଇ ଯୋଉ ଚାଟ୍ ଜିପିଟି ଆପଣ ଶୁଣିଥିବେ ନିଶ୍ଚିତ ରୂପରେ, ବହୁତ ଜଣ ଶୁଣିଥିବେ ଚାଟ୍ ଜିପିଟି ଉପରେ।
ବ୍ୟବହାର ମଧ୍ୟ କରୁଛୁ।
ସେଇଟା ହେଲା ଏକଦମ ବ୍ୟବହାର ବି କରୁଛନ୍ତି। ତ ଆପଣ ଜାଣିଛନ୍ତି ସେଟା କଣ କରୁଛି। ଆପଣ କିଛି ଗୋଟେ ପଚାରୁଛନ୍ତି, ସିଏ ଆପଣଙ୍କୁ କିଛି ଗୋଟେ କହିଦଉଛି।
କିନ୍ତୁ ଟେକ୍ନୋଲୋଜି କଣ ସେଇଠି ରହିଯିବ?
ଯୋଉଟା ବହୁ ମାତ୍ରାରେ
ଟେକ୍ନୋଲୋଜି ଆଗକୁ ଯିବ।
ଟେକ୍ନୋଲୋଜି ସେଠି ନ ସରିପାରେ।
ଏବଂ ଇଏ କୋଉ କୁଆଡେ ଯିବ ଆଉ କୋଉ ଜାଗାରେ ପହଞ୍ଚିବ, ତାକୁ ଅନୁମାନ କରିବା କଷ୍ଟକର। ନହେଲେ ଗୁଗୁଲରୁ ଇସ୍ତଫା ଦେଇ ଏତେ ବଡ଼ ବୈଜ୍ଞାନିକ କାହିଁକି ଆଶଙ୍କା କରୁଛନ୍ତି ଯେ ପରମାଣୁ ବୋମା ଠାରୁ ଇଏ ଆହୁରି ଭୟଙ୍କର ବୋଲି?
ନାଇଁ। କାରଣ ପରମାଣୁ ବୋମାଟା ଆପଣ ଯୋଉଠିକି ପକେଇଲେ ସେଇଠି କ୍ଷତି କଲା। ସେ ଗୋଟେ ଦୃଷ୍ଟିରୁ ଏକଦମ ଠିକ କଥା କହୁଛନ୍ତି ଯେ ଏଇ ଚାଟ୍ ବଟ୍ ଯୋଉ ହେଇଗଲା, ସେ ଲୋକ କହୁଛନ୍ତି ଆପଣଙ୍କୁ ସ୍ପାମ୍ କରିବା ଲାଗି ବହୁତ ଆପଣ ସୁବିଧା ହେଇଯାଉଛି। ତ ଆଜିକାଲିକା ଟେକ୍ନୋଲୋଜି ଅଲରେଡି ଏକ୍ଜିଷ୍ଟ କରୁଛି ଯୋଉଥିରେ ଆମକୁ ପ୍ରୋବ୍ଲେମ ହେଇପାରିବ। ଆପଣ ଏଇ ଯୋଉ ଚାଟ୍ ବଟ୍ ରେ ଆପଣ କିଛି ବି କହିଲେ, ଆମର କଣ୍ଟ୍ରୋଲ ନାହିଁ ତା ଉପରେ। ସେ କିଛି ବି କହିବ, କଣ କହିବ, ତାକୁ ଯଦି ଆମେ କରେକ୍ଟ କରିବାନି, ସେ ଯଦି ଠିକ ଜିନିଷଟା କହୁଛି କି ନାହିଁ ଆମେ ଯଦି ଭେରିଫାଏ କରିବାନି, ତାହେଲେ ଅସୁବିଧା ନିଶ୍ଚିତ ରୂପରେ ହବ। ତ ସେଇଟା ଠିକ, ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। କିନ୍ତୁ ଆପଣଙ୍କୁ ଏଇଟା ବି ମନେ ରଖିବା ଦରକାର ଯେ ଏଇ ଜିନିଷଟା କାହା ଉପରେ ତିଆରି ହେଲା? ଆମ ମଣିଷ ମାନେ ଯାହା ଆମେ ଇଣ୍ଟରନେଟରେ ଯାହା ବି ଆମର ଲେଖା ହେଇକି ଅଛି, ଡେଟା ଯୋଉ ଅଛି, ତା ଉପରେ ଏଟା ସେ ଟ୍ରେନ୍ କରେଇଲେ ଗୋଟେ ଜିନିଷଟେ। ତ ତାର ନଲେଜଟା ସେତିକିରେ ସୀମିତ ଅଛି। ବୁଝିପାରିଲେ ତ? ସେଇ ହିସାବରେ ତା ଦେହରୁ ସେ କିଛି କାଢିକି କରୁଛି।
ନାଇଁ, ଆଜିର ଦିନରେ ସୀମିତ ଅଛି। କିନ୍ତୁ 6 ମାସ ପାଇଁ ଏ ସମ୍ପର୍କୀୟ ରିସର୍ଚ୍ଚକୁ ବନ୍ଦ କରିବା ପାଇଁ ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନେ ଅନୁରୋଧ କରୁଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯେଉଁ ପ୍ରକାରର ରିସର୍ଚ୍ଚ ଚାଲିଛି, ଆଗାମୀ ଦିନରେ କି ପ୍ରକାରର ସୃଷ୍ଟି ଆମେ ଦେଖିବୁ, ତାକୁ ଆଜିର ଦିନରେ କଳ୍ପନା କରାଯାଇ ପାରୁନାହିଁ। ପୃଥିବୀର କେଉଁ କୋଣରେ, କେଉଁ ଲାବ୍ରେ ବସି କେଉଁମାନେ କେତେ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିବେ ଆଉ ପୃଥିବୀକୁ କେତେ ବଡ଼ ବିପଦ ଭିତରକୁ ଟାଣି ନେବେ, ତାକୁ ଅନୁମାନ କରି ହେଉନାହିଁ। ଏ ହେଉଛି ଆଜିର ଦିନରେ ଆଶଙ୍କା, ଚିନ୍ମୟ ବାବୁ।
ଆଜ୍ଞା, ଆପଣ ଯୋଉ 6 ମାସ କଥାଟା କହୁଛନ୍ତି, ଯୋଉଥିରେ ଇଲନ ମସ୍କ ବି ସାଇନ୍ କରିଛନ୍ତି, ବହୁତ ଜଣ ସେଟା ସାଇନ୍ କରିଛନ୍ତି, 6 ମାସ ଲାଗି ଆମେ ବନ୍ଦ କରିଦେବା ଏଇ ଯୋଉ ଚାଟ୍ ଜିପିଟି ହେଇଗଲା କି GPT-4 ଭଳିଆ ଯୋଉ ମଡେଲ ଗୁଡାକ ଅଛି, ତାଠୁ ଆଗକୁ ଆମେ ବଢିଆନି। ତାଙ୍କର ଗୋଟେ କହିବା କଥା ଯେ ଆମେ ଏଇଲେ 6 ମାସ ସମୟ ନେଇକିରି ଆମେ ବୈଜ୍ଞାନିକ ମାନଙ୍କୁ ସମୟ ଦବା ଯେ ସେମାନେ ତାକୁ ପରୀକ୍ଷା କରନ୍ତୁ କି ଏଇ ଜିନିଷଟା ଠିକ ଅଛି, ଭୁଲ ଅଛି, କଣ ସୁଧାରି ଯାଇପାରିବ କି କଣଟା ତାର ପ୍ରୋବ୍ଲେମ ଅଛି। ତ ଗୋଟେ ରିସ୍କ ମ୍ୟାନେଜମେଣ୍ଟ ଯୋଉ ଆମେ କହୁ କି ରିସ୍କ ଏଷ୍ଟିମେସନ, ସେଟା ଗୋଟେ କରାଯାଉ। କାରଣ ବହୁତ ଜଲ୍ଦି ଜଲ୍ଦି ବହୁତ ମଡେଲ୍ସ ଆସୁଥିଲା, ତ ଲୋକମାନେ ବି ମାନେ ସବୁଆଡେ ଦେଖିଲା ବେଳକୁ, ଡେଲି ମୁଁ ସକାଳେ ଉଠିଲା ବେଳକୁ ଟ୍ୱିଟର ଖୋଲେ, ଟ୍ୱିଟରରେ ଗୋଟେ ନୂଆ ମଡେଲ ପଳେଇ ଆସିଥାଏ। ତ ସେଇଭଳିଆ ଅବସ୍ଥାରେ ଆମେ ଅଛୁ। କିନ୍ତୁ at the end of the day ଆମେ ଏଇଆ ଭାବିବା, ଏଇଟା ବି ଆମେ ବୁଝିବା କଥା ଯେ ଏଗୁଡାକ କୋଉଥିରେ ଫିଲହାଲ ଏବେ ସେ ଟେକ୍ସଟରେ ହିଁ ସୀମିତ। ମୁଁ ଯେହେତୁ କାମ କରୁଛି ରୋବୋଟିକ୍ସରେ, ତ ମୁଁ ଜାଣିଛି ଯେ
ନାଇଁ, ଏବେ ସୀମିତ ଅଛି ଚିନ୍ମୟ ବାବୁ, ଆପଣ ପୁରାପୁରି ଠିକ କହୁଛନ୍ତି। କିନ୍ତୁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ମଣିଷର ଭାଗ୍ୟ ଗୋଟିଏ ଯନ୍ତ୍ର ହାତକୁ ପଳେଇଯିବ। ଏମିତି ଏକ ସମୟ ଆସୁଛି ଯେତେବେଳେ ହ୍ୟୁମାନ୍ ସିଭିଲାଇଜେସନକୁ କମ୍ପ୍ୟୁଟର ହ୍ୟାକ୍ କରି ନେବ ବୋଲି କୁହାଯାଉଛି। ଆମେ ଆଉ ଆମ ଅଧୀନରେ ନଥିବୁ, ଯନ୍ତ୍ରର ଅଧୀନକୁ ପଳେଇ ଯାଇପାରୁ। ଏଭଳି ଏକ ବ୍ୟବସ୍ଥା ଆଗାମୀ ଦିନରେ ତିଆରି ହେବା ପାଇଁ ଯାଉଛି।
ଆପଣ ଜାଣିଥିବେ ୟାନ ଲେକୁନ ବୋଲି ଜଣେ ଅଛନ୍ତି, ସିଏ ହେଲା ଟ୍ୟୁରିଂ ଆୱାର୍ଡ ପାଇଥିଲେ। ସିଏ ବି ବହୁତ ବଡ ଜଣେ ହସ୍ତି ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ତ ତାଙ୍କର ଏଇଲେ ରିସେଣ୍ଟଲି ଗୋଟେ, ମୁଁ କିଛି ଦିନ ତଳେ ଗୋଟେ ଟ୍ୱିଟ୍ ସେ କରିଥିଲେ, ବହୁତ ମଜା ଟ୍ୱିଟ୍ଟେ ଥିଲା। ତ ସେଥିରେ ସେ ଲେଖିଥିଲେ, "Cats rule the world." ତ ବିଲେଇକୁ ଆମେ କଣ କହିବା କି ତାଙ୍କର ମଣିଷଙ୍କ ଭଳିଆ ତାଙ୍କର ଇଏ ଅଛି, ମାନେ ଆର୍ଟିଫିସିଆଲ ତାଙ୍କର ଇଣ୍ଟେଲିଜେନ୍ସ ତ ମଣିଷଙ୍କ ସାଙ୍ଗରେ ସମାନ ନୁହଁ। କିନ୍ତୁ ସିଏ କହିଥିଲେ ଯେ ଗୋଟେ ମାନେ ମଜାରେ କହିଥିଲେ ଯେ "Cats are ruling the world." ତ ସେଥିଲାଗି ଇଣ୍ଟେଲିଜେନ୍ସ ପ୍ରୋବାବଲି ବେଶୀ ସଫିସିଏଣ୍ଟ ଜିନିଷ ନୁହଁ ୱାର୍ଲଡ ଟେକ୍ ଓଭର କରିବା ଲାଗି। ତ ଆମେ ସେଇ ଲେଭେଲକୁ ଏତେବେଳେ ଯାଏଁ ପହଞ୍ଚିନୁ କି ପହଞ୍ଚିବା ପୂର୍ବରୁ ମୁଁ ଜାଣିଛି ବହୁତ ଲୋକ ଅଛନ୍ତି ଯୋଉମାନେ ଅଲରେଡି କାମ କରୁଛନ୍ତି, ଯୋଉଟା ମାନେ ମିଡିଆରେ ଆସୁନି ସେତେ, କିନ୍ତୁ ବହୁତ ଜଣ ଅଲରେଡି କାମ କରୁଛନ୍ତି। କମ୍ପ୍ୟୁଟର ଏଥିକ୍ସ, ଏଆଇ ଏଥିକ୍ସ ଉପରେ ହେଇଗଲା କି ଯୋଉ ଆମର ରେସ୍ପନ୍ସିବଲ ଏଆଇ, ଏଇ ଜିନିଷରେ ବହୁତ କାମ ଚାଲିଛି। ସେମାନେ ହିଁ ଆମକୁ ମାର୍ଗ ଦେଖେଇବେ ଯେ ଆମେ କୋଉ ହିସାବରେ କରିପାରିବା କି କଣ ଆମେ କରିବା ଉଚିତ ନୁହଁ। ତ ସେଇଟା ବି ଚାଲିଛି କାମ।
କିନ୍ତୁ
ତ ମୁଁ କିଛି ମାତ୍ରାରେ ଏଗ୍ରି କରୁଛି ଯେ ହଁ, ଆମେ ଏଇଭଳିଆ ଜିନିଷ ଗୁଡାକ ଲୋକମାନଙ୍କ ପାଖକୁ ଛାଡି ଦେଇକିରି ତାପରେ ଦେଖିବା ଉଚିତ ନୁହଁ ଯେ କଣ ହଉଛି କଣ ନାହିଁ। ସେଇଟା ଗୋଟେ ଦୃଷ୍ଟିରୁ ମୋ ହିସାବରେ ବି ଭୁଲ। ତ ଆମକୁ ଟିକେ ଆଉ ଟିକେ କେୟାରଫୁଲି ଜିନିଷ ଗୁଡାକ ହ୍ୟାଣ୍ଡେଲ କରିବାକୁ ପଡିବ ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ। ସେଇଟା ମୁଁ ପୁରା ଏଗ୍ରି କରୁଛି। କିନ୍ତୁ ତା ସାଙ୍ଗରେ ଏଇଆ ବି କହିବି ଯେ ଆମେ ଏକଦମ ମାନେ ଏଇଲେ ଏକଦମ ଏତେ ବି ବିପତ୍ତିଜନକ ଅବସ୍ଥାରେ ନାହୁଁ। ଆମେ ବହୁତ ତଥାପି ମୁଁ କହୁଛି ହଁ, ଆମେ ତଥାପି ବହୁତ ବେବି ଷ୍ଟେପ୍ସରେ ଅଛୁ।
ନାଇଁ, ଏବେ ହୁଏତ ନାହୁଁ। କିନ୍ତୁ ଆଗକୁ ଆମେ ବିପଦ ଭିତରକୁ ଯାଇପାରୁ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କୌଣସି ଏକ ଏକଛତ୍ରବାଦୀ ବ୍ୟକ୍ତି ହାତରେ ଏଇ ଅତ୍ୟାଧୁନିକ ଟେକ୍ନୋଲୋଜି ପହଞ୍ଚିଯିବ, ତାହେଲେ ସାରା ପୃଥିବୀକୁ ସେ ବିପଦରେ ପକେଇଦେବ। ଆମେ ଉତ୍ତର କୋରିଆର କଥା କହୁଛୁ।
ସେଟା ଡିପେଣ୍ଡ କରୁଛି।
ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗବେଷଣା ସେଇଭଳି ସ୍ତରକୁ ଯିବ, ଜଣେ ଜଣେ ଏକଛତ୍ରବାଦୀ, ଜଣେ ଜଣେ ବ୍ୟକ୍ତିଙ୍କ ହାତରେ ସାରା ପୃଥିବୀର ଭାଗ୍ୟ ରହିବ କି ନାହିଁ? ଆମେ ଯେଉଁ ସ୍ତରର ରିସର୍ଚ୍ଚ ବର୍ତ୍ତମାନ ଚାଲିଲାଣି ଆଉ ଯେଉଁଭଳି ଭାବରେ ନୂଆ ନୂଆ ଢଙ୍ଗରେ ମଡେଲ ସବୁ ଆସିବାରେ ଲାଗିଛି, କିଏ ଜାଣିଛି କେତେବେଳେ କାହା ଉପରେ ଆକ୍ରମଣ ହେବ, କେତେବେଳେ କାହାର ସମସ୍ତ ବ୍ୟବସ୍ଥାକୁ ଆଉ ଜଣେ ହ୍ୟାକ୍ କରି ନେବ ଆଉ ମଣିଷ ସମାଜର ଭାଗ୍ୟ ଯନ୍ତ୍ର ହାତକୁ ଚାଲିଯିବ, କିଛି ବ୍ୟକ୍ତିଙ୍କ ହାତକୁ ଚାଲିଯିବ।
ଏଇଟା ତ
ଏ କଥାକୁ ଆମେ କ'ଣ ଆଜିର ଦିନରେ ମନା କରିପାରିବା, ଚିନ୍ମୟ ବାବୁ?
ମନା କରିବା ତ ନିଶ୍ଚୟ, ଭବିଷ୍ୟତରେ କଣ ହବ କିଏ ଜାଣିଛି, ସେଟା ତ ମୁଁ ଆଉ କହିପାରିବିନି। କିନ୍ତୁ ଏଇଟା ନିଶ୍ଚୟ କହିବି ଯେ ଏଇ ଯୋଉ ଆପଣ କହିଲେ ଜିନିଷଟା ଯେ କାହା ହାତକୁ ଗୋଟେ ପଳେଇବ ଯଦି ସେ ତାକୁ ଦୁର୍ବ୍ୟବହାର କରିପାରନ୍ତି। ଆଜିକା ଡେଟରେ ଯଦି କାହା ହାତରେ ନ୍ୟୁକ୍ଲିୟର ବମ୍ବର ବଟନ ବି ପଡିଲା ତ ଆମେ କିଛି କରିପାରିବାନି। ସେଥିରେ ବି ବହୁତ ଲୋକଙ୍କର ଭାଗ୍ୟ ଗୋଟିଏ ଲୋକ ହାତରେ ରହୁଛି। କିନ୍ତୁ ଆପଣ ଏଇଟା ବି ବୁଝିବା କଥା ଯେ ଏଇ ଯୋଉ ଚାଟ୍ ବଟ୍ ଗୁଡାକ ଆଜିକା ଯୋଉଥିରେ କି ଏଇ ଯୋଉ ବିବରଣୀ, ଯୋଉ ଏଇ ଯୋଉ ବାକ୍ୟଟା ଚାଲିଛି ଆମର ଯୋଉଥିରେ କି, ତ ଏଇ ଜିନିଷଟା କଣ, ଏଇଟା ଖାଲି ଗୋଟେ ଆପଣଙ୍କୁ ଗୋଟେ ଟେକ୍ସଟ ଜେନେରେଟ କରିକି ଦଉଛି, ଆପଣଙ୍କ ସାଙ୍ଗେ କଥା ହେଇପାରୁଛି। ଆପଣଙ୍କ ସାଙ୍ଗେ କଥା ହେଲେ ଆପଣଙ୍କୁ ଲାଗୁଛି ସେ ବହୁତ ଜିନିଷ ବୁଝିକିରି କହୁଛି ମତେ। ତ ଏଇ ଟେକ୍ନୋଲୋଜିକୁ ଯଦି ଆମେ ଅଲଗା ଜିନିଷରେ ଆଗକୁ ବଢେଇବା, ଫିଜିକାଲ ଜିନିଷରେ ଇଣ୍ଟରାକ୍ଟ କରିବାର ତାକୁ କ୍ଷମତା ଦବା, ତାହେଲେ ଆପଣ ଯୋଉ ଜିନିଷଟା କହୁଛନ୍ତି ତାକୁ ଭାବିବାକୁ ଆମକୁ ମାନେ ନିଶ୍ଚୟ ପଡିବ। କିନ୍ତୁ ଏବେ ମୁଁ ଜାଣିଲା ଭିତରେ ଏଇଲେ ହବା ବହୁତ କଷ୍ଟ, ଏଇଟା ବହୁତ ଦୂରରେ ଅଛି। ଏଇଲେ ଏଇ ଜିନିଷଟା ବହୁତ ଭଲ ହେଇଯାଉଛି, ସେଟା ମୁଁ ମାନୁଛି। ଆଉ ବହୁତ ଡର ବି ଲାଗିପାରେ କି ଆରେ, ଏତେ ବଢିଆ ଜିନିଷଟେ କହିଦଉଛି ମତେ ଗୋଟେ ମେସିନଟେ, ତ ସେ ତ ନିଶ୍ଚୟ ବୁଝୁଥିବ କିଛି। କିନ୍ତୁ ସେଇଟା ଆକ୍ଚୁଆଲି ସତ କଥା ନୁହଁ। ଜଫରି ଆଉ ଏଇଭଳିଆ ସମସ୍ତେ ଯୋଉ ଜିନିଷଟାକୁ କହୁଛନ୍ତି, ସେମାନେ ବହୁତ ଆଗକୁ ଭାବିକି କହୁଛନ୍ତି, ଯୋଉଟା କି ଠିକ କଥା। ଏବେଠୁ ଆମେ ଯଦି ନିଜକୁ ସତର୍କ ହିସାବରେ ଆମେ ଧୀରେ ଧୀରେ ଆମେ ପଦକ୍ଷେପ ନ ନେବା, ତାହେଲେ ଆଗକୁ ପ୍ରୋବ୍ଲେମ ନିଶ୍ଚୟ ହେଇପାରେ। କିନ୍ତୁ ସେଇଟା ସବୁବେଳେ ଆମର ଅଛି କୌଣସି
ଚିନୁ ବାବୁ, ଚିନୁ ବାବୁ, ସେ ନିଜେ କହୁଥିଲେ ଯେ ଆପଣ ଟେକ୍ନୋଲୋଜି କ୍ଷେତ୍ରରେ ଏତେ ଆଗକୁ ଯାଉଥିଲେ, ନୂଆ ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଡେଲ ସବୁ ତିଆରି କରୁଥିଲେ, ଆପଣ କାହିଁ କରୁଥିଲେ? ସେ ନିଜେ କହୁଛନ୍ତି ଯେ ମୋତେ ମଜା ଲାଗୁଥିଲା, କୌତୁହଳ ଲାଗୁଥିଲା, ମୁଁ କରୁଥିଲି। କିନ୍ତୁ ଆଜି ମୁଁ ଅନୁତାପ କରୁଛି ଯେ ଇଏ କେଉଁଠି ପହଞ୍ଚିବ, କେତେବେଳେ ମଣିଷ ପାଇଁ ବିପଦ ତିଆରି ହେବ। ଆଉ ଇଏ ଆଟମ୍ ବମ୍ ଠାରୁ, ପରମାଣୁ ବୋମା ଠାରୁ ଇଏ ଅଧିକ ଭୟଙ୍କର। ତ ଏତେ ବଡ଼ ଲୋକ, ଏତେ ବଡ଼ ଟେକ୍ନୋକ୍ରାଟ, ସେ କାହିଁକି ତାଙ୍କ ଭିତରେ ଆଶଙ୍କା ତିଆରି ହେଉଛି ଯେ ଆଗକୁ ଗୋଟେ ବଡ଼ ବିପଦ ଆସୁଛି? ଆପଣ କହୁଛନ୍ତି ପ୍ରତିଦିନ ନୂଆ ନୂଆ ମଡେଲ ସବୁ ଆସୁଛି। ଏ କରୋନା ପରବର୍ତ୍ତୀ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏମିତି ଏକ ପ୍ରୟୋଗ ଆସିବ ଯେ ଆମେ ଏଠି ଭୁବନେଶ୍ୱରରେ, ଗୋଟିଏ ଓଡ଼ିଶାର ସବୁଠାରୁ ବଡ଼ ସହର, ଆମେ ଆପଣଙ୍କ ଭଳି ସ୍ୱିଡେନରେ ନାହୁଁ, ୟୁରୋପରେ ନାହୁଁ ବା ଆମେରିକାରେ ନାହୁଁ, ଆମର ଏଠି ବି ଆମେ ଚାଟବଟ୍ ବ୍ୟବହାର କରୁଛୁ।
ଚାଟ୍ ଜିପିଟିର ବ୍ୟବହାର ଏଠି ଆସୁଛି। ଆମ ପିଲାଙ୍କ ପାଇଁ ପ୍ରୋଜେକ୍ଟ ତିଆରି କଲାବେଳକୁ ଆଉ ପରିଶ୍ରମ କରିବା ପାଇଁ ପଡ଼ୁନି। କେତେ ସେକେଣ୍ଡ ଭିତରେ ପ୍ରୋଜେକ୍ଟ ତିଆରି ହେଇଯାଉଛି ମୋବାଇଲ ଭିତରେ, କମ୍ପ୍ୟୁଟର ଭିତରେ। ଏହା ଏକ ଆଶ୍ଚର୍ଯ୍ୟ ନୁହେଁ କି? ଆଉ ଏ ବର୍ତ୍ତମାନ ସମୟରେ ଟେକ୍ସଟ ଆସିଲାଣି, ଭିଡ଼ିଓ ଆସିଲାଣି, ଆମ ପାଖରେ ଗୋଟିଏ କୃତ୍ରିମ ମଣିଷ ଠିଆ ହେଇଯାଉଛି, ଆମ ସାଙ୍ଗରେ ସେ କଥା ହେଉଛି, ଆମ ଇମୋସନକୁ ସେୟାର କରୁଛି, ଆମ ଭାବପ୍ରବଣତାର କଥା ତା ସହିତ ଆମେ ଏକ୍ସଚେଞ୍ଜ କରୁଛୁ, ଆମେ କାନ୍ଦି ପାରୁଛୁ, ତା ଆଗରେ ହସି ପାରୁଛୁ।
ନିହାତି ଏକ ଆଶ୍ଚର୍ଯ୍ୟ।
ମଣିଷର ଇମୋସନକୁ ବି କଣ୍ଟ୍ରୋଲ କରୁଛି ଯନ୍ତ୍ର। ତେଣୁ ଇଏ କେଉଁ ପର୍ଯ୍ୟାୟରେ ପହଞ୍ଚିବ, ଗୋଟେ କୃତ୍ରିମ ମଣିଷ ଆମ ଆଗରେ ଠିଆ ହେଇଥିବ ଏବଂ ସିଏ କୃତ୍ରିମ ମଣିଷର ବ୍ୟବହାରକୁ ଆମେ କେତେ ପ୍ରକାରରେ କରିପାରିବୁ, ତାକୁ ଆଜିର ଦିନରେ ଆକଳନ କରିବା ପାଇଁ କଷ୍ଟ ହେଉଛି। ତ ଆପଣଙ୍କ କଥା ହୁଏତ ଠିକ୍ ଯେ ବର୍ତ୍ତମାନ ସମୟରେ ଆମେ ବେଶୀ ବାଟ ଯାଇନୁ, କିନ୍ତୁ ବେଶୀ ବାଟ ଯିବୁ ନାହିଁ ବୋଲି କହିପାରିବୁ ନାହିଁ। ଆଉ ପୃଥିବୀର କୋଣ ଅନୁକୋଣରେ କେଉଁଠି ରିସର୍ଚ୍ଚ ଚାଲିଛି, କେଉଁ ଦୁଷ୍ଟ ବ୍ୟକ୍ତିମାନେ ପୃଥିବୀକୁ ବିପଦ ଭିତରେ ପକାଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ପାଇଁ ଚିନ୍ତା କରୁଛନ୍ତି, ତାର ତଥ୍ୟ କାହା ପାଖରେ ନାହିଁ। ମୁଁ ଭାବୁଛି ଆପଣ ଏକମତ ହେବେ। ପୃଥିବୀର ସବୁ ଦେଶରେ ଗଣତନ୍ତ୍ର ନାହିଁ। ବହୁ ଦେଶରେ ଏକଛତ୍ରବାଦୀ ମାନେ ଅଛନ୍ତି, ଯାହାଙ୍କ ପାଖରେ ବହୁତ ଭଲ ଭଲ ବୈଜ୍ଞାନିକ ବି ଅଛନ୍ତି।
ନାହିଁ,
ତ ସେ ଦେଶରେ କି ପ୍ରକାର ରିସର୍ଚ୍ଚ ଚାଲିଛି ଆଉ ଆଗକୁ କି ପ୍ରକାର ବିପଦ ଆସିବ, ତାକୁ ଆଜିର ଦିନରେ ଅନୁମାନ କରି ହେଉନି। ଏ ହେଉଛି ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନଙ୍କର ଗୋଟିଏ ଆକଳନ। ଚିନ୍ମୟ, ଆପଣ ଯେଉଁଠି ରିସର୍ଚ୍ଚ କରୁଛନ୍ତି, ଆପଣ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ?
ମୁଁ ଏଇଲେ ରିସର୍ଚ୍ଚ କରୁଛି ଯେ ଆମେ କିଭଳି ଯଦି ଆମେ ରୋବୋଟ ସାଙ୍ଗରେ କେବେ ଗୋଟେ କଥା ହେବା, ତାହେଲେ ରୋବୋଟ ସାଙ୍ଗରେ ଆମେ କିଭଳି ଆମର ମୁଁ ଯୋଉ ଆମେ କହୁ ନନ୍ ଭର୍ବାଲ, ଯୋଉଟା କି ହେଲା ଆମେ କଥା ଛାଡିକିରି ବାକି ଯେମିତି ଆଖି ହେଲା କି ମୁଁ ହେଲେ ହାତ ଯୋଉ ମୁଭ୍ କରୁଛି, ତ ଏଇ ଜେସ୍ଚର ଗୁଡାକ ଆମେ କେମିତି ତା ଦେହରେ ରୋବୋଟ ଦେହରେ ଏଟା ଶିଖେଇ ପାରିବା, ସୋ that ଆମେ ଯେତେବେଳେ କଥା ହବୁ ଗୋଟେ ରୋବୋଟ ସାଙ୍ଗରେ, ଆମକୁ ଆଉ କିଛି ବୁଝିବାରେ ପ୍ରୋବ୍ଲେମ ହବନି ପରସ୍ପରକୁ। ତ ଆମେ ବୁଝିପାରିବୁ, ଯେମିତି ଆମେ ଗୋଟେ ମଣିଷକୁ ବୁଝିପାରୁଛୁ, ସେମିତି ସେ ଯାହା କହିବାକୁ ଚାହୁଁଛି ଆମେ ବୁଝିପାରିବୁ।
ତ ଚିନ୍ମୟ ବାବୁ, ବର୍ତ୍ତମାନ ସମୟରେ ରୋବୋଟ ଦେହରେ ଆମେ ଏଭଳି ବ୍ୟବସ୍ଥା କଲେଣି କି ଯିଏ କାନ୍ଦି ପାରିବ, ହସି ପାରିବ, ଆମ ଇମୋସନକୁ ସେୟାର କରିପାରିବ?
ସେଇ ଲାଇନରେ କାମ କରୁଛି। କିଛି ମାତ୍ରାରେ ହଁ, କିନ୍ତୁ ସେଇଟା ଆପଣ ଆମେ ଯୋଉ ହିସାବରେ କହିବା ତା ଉପରେ ଆମେ ଟିକେ ଦେଖିକି କହିବା କଥା। ତ ରୋବୋଟ ଆମର ଇମୋସନକୁ କଣ୍ଟ୍ରୋଲ କରିପାରୁନାହିଁ, ଓଭିୟସଲି ସେଟା ହେଇନି ଏତେବେଳେ ଯାଏଁ। ରୋବୋଟ ଆପଣ ଯୋଉ କହୁଛନ୍ତି ଯେ ରୋବୋଟ ସାମ୍ନାରେ ଆମେ କାନ୍ଦି ପାରୁଛୁ କି କହିପାରୁଛୁ, ତାର ଗୋଟେ କାରଣ ଅଛି। ଗୋଟେ ଧରିନିଅନ୍ତୁ ଆପଣ ଗଲେ ଗୋଟେ କାହାକୁ ଆପଣଙ୍କର ଦୁଃଖ ଆପଣ କହିବାକୁ ଚାହୁଁଛନ୍ତି କି ଆପଣ ଆପଣଙ୍କ ଜବରେ କିଛି ଗୋଟେ ଭଲ କରିପାରୁନାହାନ୍ତି, ଆପଣ ସେୟାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆଉ ଗୋଟେ ଲୋକ ସାମ୍ନାରେ ହୁଏତ ଆପଣଙ୍କୁ ଠିକ ନ ଲାଗିପାରେ କି ଆପଣ କମ୍ଫର୍ଟେବଲ ଫିଲ୍ ନ କରିପାରନ୍ତି। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଏଇଟା ଗୋଟେ ରୋବୋଟଟେ, ସେ ଜାଣିଛନ୍ତି ଯେ ଏଇଟା ବୁଝିବନି ମୋ କଥା, ତ ମେ ବି ଆପଣ ବେଶୀ ଖୋଲିକିରି କହିପାରିବେ। ତ ଏଇ ଟେକ୍ନୋଲୋଜିର ସଦୁପଯୋଗ ବି ହେଇପାରିବ। କ୍ଲିନିକାଲ ଜାଗାରେ ଆମେ ଏଟାକୁ ୟୁଜ କରିପାରିବା ଯେ ଆମେ ବେଶୀ ଖୋଲିକିରି କହିଲେ ଡକ୍ଟର ମାନେ ଭଲସେ ଆମର ଡାଇଗ୍ନୋସିସ୍ କରିପାରିବେ। ଦୁରୁପଯୋଗ ବି ହେଇପାରିବ କି ଏଇ ଜିନିଷଟାକୁ ଯଦି କିଏ କୋଉଠି ରଖିଲା, ଡେଟା କଲେକ୍ଟ କରିକିରି ଆମ ଏଗେନଷ୍ଟରେ ସେଟା ୟୁଜ କରିପାରିବ। ତ ଅଲ୍ଟିମେଟଲି ଟେକ୍ନୋଲୋଜିଟାକୁ ଆମେ କିଭଳି ୟୁଜ କରିବା ସେଟା ଆମ ହାତରେ ରହିଲା। ତ ଯେମିତି ସବୁ ଟେକ୍ନୋଲୋଜି ଆଜିକା ଡେଟରେ ଯେମିତି ଆମେ ୟୁଜ କରିଛୁ, ତ ନ୍ୟୁକ୍ଲିୟର ଏନର୍ଜିଟା ଯେତେବେଳେ କଢା ହେଇଥିଲା, କିଏ ଭାବିନଥିଲା ନ୍ୟୁକ୍ଲିୟର ବମ୍ ହେଇକିରି ତାକୁ ୟୁଜ କରାଯିବ। ତ ଏଇଟା ସେଇଭଳିଆ କଥା ଯେ ଟେକ୍ନୋଲୋଜିକୁ ମଣିଷ ମାନେ ହିଁ ଖରାପ ବ୍ୟବହାର କରିବେ, ମଣିଷ ମାନେ ହିଁ ଠିକ ବ୍ୟବହାର କରିବେ। ତ ଆମ ଉପରେ ସେଟା ଅଛି। ତ ଜଫରି ଭଳିଆ ଯୋଉ ସାଇଣ୍ଟିଷ୍ଟ ମାନେ, ସେମାନେ ଠିକ କାମ କରୁଛନ୍ତି ଯେ ଏଇଲେ ଆମେ ଭାବିବା ଯଦି ଫ୍ୟୁଚର ଆମର ସିକ୍ୟୋର ହବ, ଆମେ ଆଉ ଗୋଟେ ନ୍ୟୁକ୍ଲିୟର ବମ୍ ତିଆରି ହୁଏତ ନ କରିପାରିବା। ତ ସେଇ ହିସାବରେ ମୁଁ ନିଶ୍ଚିତ ରୂପରେ ଏଗ୍ରି କରିବି। କିନ୍ତୁ ଏଇଆ ବି ମୁଁ କହିବି କି ଏଇଲେ ଆମେ ଏତେ
ପୃଥିବୀ ବହୁତ ଦ୍ରୁତ ଗତିରେ ଆଗକୁ ଚାଲିଛି ଏଆଇ କ୍ଷେତ୍ରରେ। ଆମେ ଜାଣିନେ। ଆପଣ ଯେମିତି କହିଲେ, ମୁଁ ସକାଳୁ ଉଠି ଟ୍ୱିଟରରେ ଦେଖିଲା ବେଳକୁ ଆଉ ଗୋଟେ ନୂଆ କଥା ବାହାରିଗଲାଣି। ଆଉ ଇଏ ଏତେ ବେଗରେ ଚାଲିଛି ଟେକ୍ନୋଲୋଜିର ନୂଆ ସୃଷ୍ଟି, ଇଏ କେତେବେଳେ କେଉଁ ପର୍ଯ୍ୟାୟରେ ପହଞ୍ଚିଯିବ ତାହାର ଆକଳନ ଆଜିର ଦିନରେ କରିବା କଷ୍ଟକର ହୋଇପଡ଼ୁଛି। ବହୁତ ଧନ୍ୟବାଦ ଚିନ୍ମୟ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।